ଜଳେ ଭାସିଲି ମୁଁ ଭବ ଜଳେ। ବୁଡ଼ିଲି ମୁଁ ଚିନ୍ତା ଜଳେ, ଭାସିଗଲି ଭବ ଜଳେ। କଷଣ ପାଉଛି ଆଜି, କଷଣ ପାଉଛି ଆଜି ଏହି କୁରୁ ସଭା ତଳେ, ଆସିଲି ମୁଁ ଭବ ଜଳେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ। ଆନନ୍ଦେ ଦେଖନ୍ତି ସର୍ବେ, ଆନନ୍ଦେ ଦେଖନ୍ତି ସର୍ବେ ଏହି କୁରୁ ସଭା ତଳେ ବସିଲି ମୁଁ ଭବ ଜଳେ। ଦୁଃଶାସନ ଆଣିଛି, ଉଲଗ୍ନ ମତେ କରୁଛି। ଦୁଃଶାସନ ଆଣିଛି, ଉଲଗ୍ନ ମତେ କରୁଛି। ଆନନ୍ଦେ ଦେଖନ୍ତି ସର୍ବେ ଏହି କୁରୁ ସଭା ତଳେ ବସିଲି ମୁଁ ଭବ ଜଳେ। ବାବୁରେ, ଏ ନାଥ ପୁଅଟା ଏଇ ବାରସିଂହା ଗ୍ରାମର ଅଧା ଦୂର ଆସିଲା ରେ ବାବା। ମା ମାଉସୀ ମାନେ, ଭାଇମାନେ, ମଉସା ମାନେ ବସିଛନ୍ତି। ଏ ନାଥ ପୁଅର ଥାଳରେ ଟଙ୍କେ କି ଆଠଣା ବା ଦେଇନାହାନ୍ତି ରେ ବାବା। ଯାଏ, ଟଙ୍କେ କି ଆଠଣା ମାଗିକି ଆଣିବାକୁ ପଡିବ ରେ ବାବା, ପଡିବ ରେ ବାବା। ମାଲୋ ମାଉସୀ ମୋର ଭିକ୍ଷା ଗଣ୍ଡେ ଦିଅ। ଆଦରରେ ମାଗୁଅଛି ମୁହିଁ ଯୋଗୀ ପୁଅ, କିଛି ଗଣ୍ଡେ ଆଣି ଦିଅ।
ଆଦରରେ ମାମୁଁ ଅଛି ମୁହିଁ ଯୋଗୀ ପୁଅ। ସୁଜନେ ସେ ଘର ମାଉସୀ ନାହିଁ। କବାଟ ଫାଙ୍କରେ ଲୁଚି ଦେଖୁଅଛି ଯୋଗୀ ଗଲାଣି କି ନାହିଁ। କେନ୍ଦରା ଦେଖ ବାହାର ହେଲା କେନ୍ଦରା। ରାମ ନାମ ଗାଇ କେନ୍ଦରାକୁ ବାଇ, କେନ୍ଦରାକୁ ବାଇ। ରାମ ନାମ ଗାଇ କେନ୍ଦରାକୁ ବାଇ, କେନ୍ଦରାକୁ ବାଇ। ସଦା ହରି ନାମ ଗାଇଲା ବାହାଲା କେନ୍ଦରା ବାଲା। ଦେଖ ବାହାର ହେଲା କେନ୍ଦରା ବାଲା। ହେ ଶୁଣନ୍ତୁ ବିଦୂଷଣ ରହେ ଗଡ଼ ସନ୍ତ୍ରୀ ଗ୍ରାମ ଘର। ପାଶରେ ନାହାନ୍ତି ନାରୀ ମୋହର ସୁଜନେ, ଆହା ସୁଜନେ। କେଉଁ ମନ ମୋହେଲା ମଇନା ସୁଜନେ। ହେ ତାକୁ ଖୋଜିବାର ପାଇଁ, ହେ ମଉସା, ତାକୁ ଖୋଜିବାର ପାଇଁ ଶ୍ୱଶୁର ଘରକୁ ମୁଁ ଗଲି ଧାଇଁ ସୁଜନେ, ଆହା ସୁଜନେ। ଶାଶୁ କୁହନ୍ତି ସେ ଘରେ ନାହିଁ ସୁଜନେ। ମଉସା, ଖୋଜି ଖୋଜି ଶ୍ୱଶୁର ଘରକୁ ଯାଇଥିଲି, ଶାଶୁ କହିଲେ ଝିଅ ଆସିନି।
ହଁ।
ତାପରେ କଣ କଲି ଜାଣିଲ ନାହିଁ?
ହଁ, ତମେ କୋଉ ଜାଗା ବୁଲିକି ଆସି ଆମ ବାରସିଂହାରେ ପହଞ୍ଚିଲ, ଟିକେ ଗୋଟେ ପଦରେ ସାର।
ଗୋଟେ ପଦରେ ହଉ ଯା।
ଏ
ତାକୁ ଖୋଜିବାର ପାଇଁ, ହେ ସୁଜନେ, ତାକୁ ଖୋଜିବାର ପାଇଁ ଅନ୍ଧାର ବନ୍ଧକୁ ଆସିଛି ଧାଇଁ ସୁଜନେ, ଆହା ସୁଜନେ। ଖୋଜି ନ ପାଏ ମୋ ଚାନ୍ଦ ମୁହିଁ ସୁଜନେ। ମନରେ ହୋଇଲା ଦଗା, ହେ ସୁଜନେ, ମନରେ ହୋଇଲା ଦଗା। ଧୀରେ ଚାଲି ଆସେ ମୋ ବାରସିଂହା ମଉସା, ଆହା ମାଉସୀ ଲୋ। ଯୋଗୀ ପୁଅ ହେଲା ହତଭାଗା ମଉସା।
ଦେଖିଥିଲେ ଦିଅ କହି ହେ ମଉସା ଯୋଗୀ ମୁଁ ହୁଏ ବିନୟୀ। ଦୟା କରିଥିଲେ ରାଧା ମାଧଇ ସୁଜନେ ହେ ଆହା ବିଜ୍ଞଜନ। ହେନ ନାଥର ନିବେଦନ ସୁଜନ।
ଏ ନାଥ ପୁଅ,
ମଉସା ଏଇଟା ଉଳିକି ହଉଛି, ମଉସା ଉଳିକି ହଉଛି।
ହଉ ହଉ, ଦେବଦେବ ମହାଦେବ ତୁମର କଲ୍ୟାଣ କରନ୍ତୁ। ନାଥ ପୁଅ, ତମ ମନ ଦୁଃଖ, ତମ ସ୍ତ୍ରୀଟି ହଜି ଯାଇଛି।
ଆଜ୍ଞା। ହଁ ହଁ ମଉସା।
ଆଚ୍ଛା, ଆମ ଗାଁକୁ ତ କେତେ ଯୋଗିଆଣି ଆସୁଛନ୍ତି।
ଆଜ୍ଞା।
ଏବେ ପଞ୍ଚୁକ ଚାଲିଛି, ଆମର ଏଠି ମା ମଙ୍ଗଳାଙ୍କର ପୂଜା ଚାଲିଥିଲା।
ହଁ ହଁ।
ତେଣୁ ଯଦି ତମ ଯୋଗିଆଣିର କିଛି ପରିଚୟ ଦିଅନ୍ତ, କାଳେ ଆସିଥିବେ କି କଣ ବୋଲି ଆମେ ତମକୁ କହିଥାନ୍ତୁ।
ହଁ ହଁ ମଉସା, ବାହା ହେଇଛି ଯେହେତୁ ଟିକେ ପରିଚୟ ରୂପ ବର୍ଣ୍ଣନା କରିବି ନା ଆଉ। ଆର୍ଯ୍ୟ ମାଘ ମାସ ସାର ହେ ସୁଜନେ ଗୁରୁବାରଟି ଅବଶ୍ୟ। ଆର୍ଯ୍ୟ ମାଘ ମାସ ସାର ହେ ସୁଜନେ ଗୁରୁବାରଟି ଅବଶ୍ୟ। ତାର ମୋର ଆଜ୍ଞା ବିବାହ ଶେଷ ସୁଜନ ଆହା ବିଜ୍ଞଜନ। ଏତ ତ୍ରିକୁଟ ବେଦୀ ରହସ୍ୟ ସୁଜନ। ହସିଲେ କୁହାଇ କଥା ହେ ମଉସା ସତେ କି ଗଜ ମୁକୁତା। ଗୋଡ଼ ପାଦେ ତାର ନାଲି ଅଳତା ସୁଜନ ଆହା ବିଜ୍ଞଜନ। କଥା କୁହଇ ନୁଆଇ ମଥା ସୁଜନ। ଉଞ୍ଚରେ ଡେଙ୍ଗିବା ଉଞ୍ଚରେ ଦାଢ଼ ବାଗିରି ହେ ମଉସା ରୂପଟି ତାହାର ଗୋରି। ଦେଖିଲେ ଲାଗନ୍ତି କୋହଳ ଟୋକି ସୁଜନ ଆହା ବିଜ୍ଞଜନ। ତେନେ ଚାଲିଲେ ଛାଇ ଛଟକି ବିଜ୍ଞଜନ।
ଏ ନାଥ ପୁଅ,
ମଉସା।
ତମେ କେତେ ଗୁଡ଼ିଏ କଥା କହିଗଲ। ତମ ସ୍ତ୍ରୀ ହସିଲେ କଥା କହେ, ଆଉ ମୋ ସ୍ତ୍ରୀ ତ ହସିଲେ କଥା କହେ।
ଆଜ୍ଞା।
ତମେ କହୁଛ ମୋ ସ୍ତ୍ରୀ ଚାଲିଲେ ତର ତର ହେଇ ଛାଇ ଛଟକରେ ଯାଏ।
ସାର୍ ମୋର
ଏ ମୋ ସ୍ତ୍ରୀ ମଧ୍ୟ ଏମିତି ଛାଇ ଛଟକରେ ଯାଏ। ତମେ କହୁଛ ମୋ ସ୍ତ୍ରୀ ବେଶୀ ଡେଙ୍ଗି ନାହିଁ କି ବେଶୀ ବାଙ୍ଗିରି ନାହିଁ, ଏ ମୋ ସ୍ତ୍ରୀ ମଧ୍ୟ ସେଇଆ। ତମେ ଯେତେ କଥା କହୁଛ ପ୍ରାୟ ମୋ ସ୍ତ୍ରୀ ସହିତ ଲାଗି ଯାଉଛି। ତାହେଲେ ମୋ ସ୍ତ୍ରୀ କଣ ତମ ସ୍ତ୍ରୀ?
ମଉସା ଅଛି ଆଉ ଗୋଟେ ପଦ ନାଇଁ ଗାଇ।
ଯଦି ଆଉ କିଛି ଜାଣିଛ ତାହେଲେ କୁହ।
ନାକରେ ନାକ ପୁଟୁକି ହେ ମଉସା, ନାକରେ ନାକ ପୁଟୁକି। ଅର୍ଦ୍ଧଗତି ଅଛି ସେ ସୁନା ନାକି ମଉସା ହେ ଆହା ମାଉସୀ ଲୋ। ଗୋରା ଗାଲ ତ ସତ ସୁନ କି ମଉସା ଲୋ। ଅତି
ଏ ନାଥ ପୁଅ, ଏ ତମେ ଆମ ବାରସିଂହା ଗାଁକୁ ବୋଧେ ଆଗରୁ କେତେଥର ଭିକ ମାଗିବା ପାଇଁ ଆଇଛ।
ଆଜ୍ଞା।
ଆଉ କାହିଁକି ମୋ ସ୍ତ୍ରୀର ଯାହା ତମେ ଠିକ ତମ ସ୍ତ୍ରୀର କହୁଛ, ତାହେଲେ କେତେବେଳେ ତ ମୋ ସ୍ତ୍ରୀକି ଦେଖିଲେ କହିବ ଏଇଟା ମୋ ସ୍ତ୍ରୀ।
କେମିତି ମଉସା? ଆଚ୍ଛା। ଆଚ୍ଛା। ହଁ, ଚଳେଇଦେବା।
ଯଦି ଆଉ କଣ ତାର ପରିଚୟ ଜାଣିଛ ତାହେଲେ କୁହ, ତା ବାପା ନା କୁହ, ତା ମା ନା କୁହ।
ସିଏ ତା
ଏତେ ତ ହେଇନଥିବ ମୋ ସ୍ତ୍ରୀର ବାପା ନା ଅଲଗା।
ସିଏ ତାଙ୍କ ସାଇଜ ଖୋଜୁଛି ନା।
ତେଣୁ
ମଉସା, ମୋ ସ୍ତ୍ରୀ ତ ସଦାବେଳେ ରାମ ନାମ ଜପେ, ତୁଳସୀ ମାଳି ଧରିକି। ତ ମୋ ସ୍ତ୍ରୀ ଜପୁଥିଲା କେତେବେଳେ?
ହଁ, କେତେ ମୁଁ ଯାହା ଯାଉଛି ସେ ଲାଇନରେ ଯାଅ। ଯଦି ତମର ପରିଚୟ, ତମ ଶ୍ୱଶୁର ନା କଣ କୁହ, ତମ ଶାଶୁ ନା କଣ କୁହ, ମୁଁ ଜାଣିବି ଯେ ହଁ ତମ ସ୍ତ୍ରୀ।
ବଜା। ଏ ଶୁଣନ୍ତୁ ବିଜ୍ଞାନୀ ଜନ, ହେ ଶୁଣନ୍ତୁ ବିଜ୍ଞାନୀ ଜନ,
ବାଣୀ ବାଣୀ ଯୋଗାଣୀ, ବାଣୀ ବାଣୀ ଯୋଗାଣୀ।
ଗୋରଖନାଥ ଶ୍ୱଶୁର ପ୍ରମାଣ ସୁଜ୍ଞ ଜନ, ଆହା ବିଜ୍ଞ ଜନ। ଟିକେ ସଭାରେ କଲେ ବର୍ଣ୍ଣନ ସୁଜ୍ଞ ଜନ।
ଏ ନାଥ ପୁଅ, ହଁ, ଏଥର ହେଲେ ମନ ମାନିଲା।
ଆଜ୍ଞା।
ତମେ ଠିକ ପରିଚୟ ନଦ, ଦୁନିଆ ଭିତରେ କେତେ ହେଇ ପ୍ରକାର ଅଛନ୍ତି। ହଉ ଠିକ ଅଛି, ତମେ ବସ। ଏ ଆମ ତଳ ସାହି ପାଖକୁ ଜଣେ ଯୋଗିଆଣି ଯାଇଛି, ସେ ଆସିଲେ ତମ ଯୋଗାଣୀ।
ହ୍ୟାଲୋ। ଭିକ୍ଷା ଦିଅ ଏବେ ଗଜେ ଜନନୀ, ଆତୁରେ ମାଗୁଛି ଭିକ୍ଷା ଏ ଯୋଗିଆଣି। ଭିକ୍ଷା ଦିଅ ଏବେ ଗଜେ ଜନନୀ, ଆତୁରେ ମାଗୁଛି ଭିକ୍ଷା ଏ ଯୋଗିଆଣି। ମାଗୁଛି ଭିକ୍ଷା ଏ ଯୋଗିଆଣି। ଆଉ ଆସିଛି ମୁଁ ଯୋଗିଆଣି ଗୋ ମଉସା, ଖୋଜୁଅଛି ଗୁଣମଣି। ଦେଖିଥିଲେ କହିଦିଅ ତ ପୁଣି ମଉସା ଗୋ, ଆହା ମାଉସୀ ଲୋ।
ଯେ ତୋ ନାଥକୁ ପାଇଲୁ କି?
ନାହିଁ ଗୋ ମଉସା।
ଲୋ ମଉସା।
ହଉ କହନି, ତୋ ଦେହ ପୁରା ଶୁଖି ଯାଇଛି, ଜଣା ପଡୁଛି ଆଉ କଳା କାଠ ପଡିଗଲା ନା ଆଉ।
ହଁ ଗୋ ମଉସା।
ହଁ ଗୋ ମଉସା।
ହଁ ଯେ ହଁ, ନିହାତି ଚିନ୍ତାରେ ପରା, ତା ସ୍ୱାମୀ ହଜି ଯାଇ ଯାଉ, ଚିନ୍ତା ହବନି। ଆଚ୍ଛା ଝିଅ, ତ ଆମ ଗାଁକୁ ତ ଅନେକ ଯୋଗୀ ଆସୁଛନ୍ତି, ତେଣୁ ତୋ ସ୍ୱାମୀର ରୂପବର୍ଣ୍ଣ ଟିକେ କହିବୁ କି?
ଗୋ ମଉସା। ହଁ। ଏ ଗୋ ମଉସା।
ଆଉ ଦେଖି ପଦେ ଦୁଇ ପଦର ରୂପବର୍ଣ୍ଣ ଟିକେ କହ, ଯଦି ଆମେ ଦେଖିଦେବୁ, ଆମ ଗାଁର କେହି ଜଣେ ଦେଖିଦେବେ, କହିଦେବେ ନିହାତି। ଆଉ
ଶୁଣନ୍ତୁ ସଭା ବିଦୁଷା ଗୋ ଯୋଗୀର ରୂପ ବେଶ, ବୁଝାଇ କହିବି ସଭାରେ କିସ ମଉସା ଗୋ ଆହା ମାଉସୀ ଲୋ। ବୁଝାଇ କହିବି ମୁଁ ସତ ମଉସା ଗୋ। ମସ୍ତକେ ଟିକା ଚନ୍ଦନ ଗୋ ମଉସା, ମସ୍ତକେ ଟିକା ଚନ୍ଦନ, ଗେରୁଆ ରଙ୍ଗର ଧୋତି ଯେ ପୁଣ ମଉସା ଗୋ ଆହା ମାଉସୀ ଲୋ। ସେ ତ କରୁଥାନ୍ତି ପରିଧାନ ମଉସା ଗୋ, ଗଳାରେ ମସ୍ତକେ ଚନ୍ଦନ ଚିତା ଗୋ ମଉସା, ଗଳାରେ ବ୍ରହ୍ମ ପଇତା, ମସ୍ତକେ ଚନ୍ଦନ ଚିତା ଗୋ ମଉସା, ଗଳାରେ ବ୍ରହ୍ମ ପଇତା,
କୁଆଡେ ଗଲ ସାଧୁ ସାଇନାଥ?
ମଦୁଆ ଯାଦୁଆ ବେଧୁଆ କଥା ମଉସା ଗୋ ଆହା ମାଉସୀ ଲୋ। ମଉସା ଗୋ, ମୋ ଖଇତା ମଦରେ ଯଦି ବେଧରେ ଯଦି ସବୁଥିରେ ଫାଷ୍ଟ। ଖଇତାରେ କଣ ଆଉ କେମିତି କହିବି, ହେତକ ନହେଲେ ପୁଣି ଜାଣିବେ କେମିତି ଲୋକମାନେ। ଖାଲି ମୁରୁକି କହନ୍ତି କଥା ମଉସା ଗୋ, ବାର ଘର ଦ୍ୱାର ବୁଲି ଗୋ ମଉସା, ବାର ଘର ଦ୍ୱାର ବୁଲି ଭିକ୍ଷା ମାଗୁଥାନ୍ତି ସେ ପରା ଖାଲି ମଉସା ଗୋ ଆହା ମାଉସୀ ଲୋ। ଖାଲି ହିନସ୍ତା ଉପରେ ହିନସ୍ତା, ହିନସ୍ତା ଉପରେ ହିନସ୍ତା, ଖାଲି ହିନସ୍ତା ହୋଇ ବୁଲନ୍ତି ମଉସା ଗୋ। ଟିକେ ଝାଇଆର ଦୋଷ ଗୋ ମଉସା, ଟିକେ ଝାଇଆ ଯେ ଦୋଷ, ଟିକେ ଝାଇଆର ଦୋଷ ଗୋ ମଉସା, ଟିକେ ଝାଇଆର ଦୋଷ, ଗଞ୍ଜେଇ ଖାଇବା ତାଙ୍କ ଅଭ୍ୟାସ ମଉସା ଗୋ ଆହା ମାଉସୀ ଲୋ। ମଉସା ଗୋ, ଏଜି କିରା କହିବି ଖାଲି ନୀତି ନାହାନ୍ତି ଯେ ନିଶ ମଉସା ଗୋ।
ଏ ଝିଅ, ଯାହା କଥା କହିଲୁ ସତ।
ହଁ ଗୋ ମଉସା। ତମେ ସତ କହୁଛ ମଉସା?
ଗଞ୍ଜେଇ ଖାଇବା ନାଥ ଜଣେ ଆଇଥିଲେ ଯେ, କିନ୍ତୁ ଗୋଟେ କଥା, ତାଙ୍କ ଖବର ମୁଁ କହିଦିଅନ୍ତି।
ହଁ। ହଁ, କଣ ମଉସା?
ହେଲେ ତୁ ଦେଖିଲେ ତାଙ୍କ ସହିତ କାଳେ ଝଗଡା ହେବୁ, ସେଇଥିପାଇଁ ମତେ ଭୟ ଲାଗୁଛି।
ମଉସା ଗୋ,
ଧର୍ମର ବା କରିବି, ଝଗଡ଼ା ହେବି, ଘଇତାକୁ ଏତେ ଦିନ ପରେ ପାଇବି, କୁଳେଇ କାଖେଇକିନି କୋଉ ଭଳିଆ କାଖ କରିକିନି ନେବି, ଜୟ ରାଜଗୁରୁ ବୋଲେ ଖାଲି ଜନମାକୁ ଦେଖାଇଦେବି, ଆହୁରି କଳି ଝଗଡ଼ା କରିବି।
ନାଇଁ ଯେ କାଳେ ଏତେ ଦିନ କୁଆଡେ ଛାଡିକି ଯାଇଥିଲୁ ବୋଲି ପୁଣି ତାଙ୍କ ସହିତ ଝଗଡା କରିବୁ, ସେଇଠୁ ସିଏ ବି ତୋର ମୋ ଉପରେ ମନ ଦୁଃଖ କରିବ।
ଝଗଡ଼ା କରିବି ନାହିଁ, ଝଗଡ଼ା କ୍ୟା କରିବି?
ଝଗଡା କରିବୁନୁ
ଯଦି ଅଣ୍ଡା ମାରୱାଡ଼ କରି ଯାଇଥିବ କିରେ କଥା ପଦେ ପଦେ କହିବି, ଆଉ କିରେ ପଚାରିବିନି। ଭଲ ମନ୍ଦ କଥା ସିନା ଭଲ ହେଲେ ହବ।
ନାଇଁ, ହେଇ କଥାରେ ଯଦି କଳି ହୁଅ।
କଳି କହାବି?
ମଉସା ଗୋ, ଦେଖେଇ ଦିଅ ଗୋ, ଦେଖେଇ ଦିଅ।
ଏଇ ଯୋଉ ଆମ ଗାଁ ଛକରେ ଗୋଟେ ଦୋକାନ ଅଛି, ହେଇ ପାଖରୁ ଦେଖ ବୁଲି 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 ଆଉଛି। ଦେଖ ଦେଖ, ଏ ପାଖରୁ ବୁଲି ବୁଲି ଆସୁଛି।
ପ୍ରାଣର ବାନ୍ଧବୀ ମୋର କେନେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର। ଆରେ ମୋ ଗଜଲମୀ ମୋ ପ୍ରାଣ ସଙ୍ଗିନୀ, ତତେ ଭୁଲି ନାହିଁ ପାରୁନି। ପ୍ରାଣ ପ୍ରିୟ ଅର୍ଦ୍ଧାଙ୍ଗିନୀ, ପ୍ରାଣ ପ୍ରିୟ ଅର୍ଦ୍ଧାଙ୍ଗିନୀ, କି ଦୁଃଖ ପାଇଲୁ ରେ ପ୍ରାଣର ବାନ୍ଧବୀ ମୋର, କେନେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର।
ଏ ନାଥେ, ଓ ନାଥେ, ତମେ ତ ଏଇ ଟିକେ ଆଗରୁ କାନ୍ଦି କାନ୍ଦି ତମ ଦୁଃଖ କଥା କହୁଥିଲ। ତମେ ଯେମିତି କହିଲ ଠିକ ସେଇଭଳିଆ ଯୋଗିଆଣୀ ଦି ଜଣଙ୍କୁ ମୁଁ ଏଠି ରଖେଇଛି। ଜଣେ ନାଥ କାନ୍ଦି କାନ୍ଦି ଖୋଜୁଛନ୍ତି ବୋଲି ଦେଖିଲ, ଏଇ ଆମ ପିଣ୍ଡାରେ ବସିଛନ୍ତି ଏଇମାନେ କାଳେ।
ଆଜ୍ଞା ହଁ ତା ମଉସା, ମୁଇଁ ଦେଖ ପୁରା ଛାଇଆ ହେଇଯାଇଛି ସତରେ।
ଏଇମାନେ
ଏମାନେ କଣ ଖାଉଥିଲେ କେଜାଣି, ଏତେ ଡଉଲ ଡାଳ ପୁରା ସେଉ ଫଳ ଲେଖା ଦେଖାଯାଉଛି। କଣ ଖାଉଥିଲେ?
ବେଶୀ କଥା କହିବନି, ବେଶୀ କଥା କହିବନି। ଗୀତରେ ତ ଦି ତିନି ପଦ
ଗୀତ ଗାଇବା ନା
ପ୍ରଶ୍ନ ଦେବା ପରିଚୟ
ପରିଚୟ ନାହିଁ। ତମେ କୁଆଡେ ଯାଇଛ ଏଇ ପ୍ରକାର
ଆଲୋ ଝିଅ, ଇଏ କଣ ଆମ ନାଥ?
ଏ ଝିଅ,
ଅଲୋ,
ଗୋଟେ କଥା ଟିକେ ଶୁଣ। ଆଗ ତ ଥିଲା ଯେ ଯୋଗୀ କହେ କଣ ତୁ କୁଆଡେ ଯାଇଥିଲୁ କଣ ନୁହେଁ କି, ପରପୁରୁଷକୁ ବୋହୁ ମୋହରି।
ତାର ପ୍ରଶ୍ନ ଗୋଟେ, ତାର ଗୋଟେ ପ୍ରଶ୍ନ ନା ପରିଚୟ ଦେ। ତମେ କିଏ, କା ନାଥ, କା ଘର ପୁଅ, ସେଟା ପ୍ରଶ୍ନ ପଚାରିବ ନା।
ହଁ ପ୍ରଶ୍ନ ସେଇଟା ନା ମିଳନ
ନାଇଁ ନାଇଁ, ପ୍ରଶ୍ନ ଆଉ ସମୟ ଅଛି ତ, କିଛି ପ୍ରଶ୍ନ ପଚାରିବା ପାଇଁ।
କଳି ମାନେ ତମେ କହିବା, ତମେ କଳି ହେବା ଯିବ ଭାରି। ଆଉ
ତମେ ଧର ଗୋଟେ କଥା, ତମେ ତାକୁ ଦେଖିକି କୁଆଡେ ଥିଲ ବାଟ,
କୁଆଡେ ଅଣ୍ଡା ଯାଇଥିଲା, ଜାରା ଟିକେ କରିଦବୁ ଆଉ କାହିଁକି? ତମ କହିବା ଅଣ୍ଡା କୁଆଡେ ଯାଇଥିଲା ଯେ ଟିକେ ଜାରା ଜୁରି କରିଦବୁ,
କୁଆଡେ ଥିଲ କଣ?
କରିଦେଲେ ଭଲ ହବ।
ଝାରି ଝୁରା ଦେଲେ କିନି ବସତେ ହବ। କଳି ନାଗିବିନି, ନାଗିବିନି।
ଏ ଝିଅ,
ମୁଇଁ ବାଡରେ ପକେଇକିନି କଳି ନାଗିବାନୁ ତ ମୁଇଁ କଳି ନାଗିବିନି।
କିଲୋ ଝିଅ, ଅଲୋ କିଲୋ, ଅଣ୍ଡା 6 ମାସ ହେଲାଣି ବିଦେଶ ଯାଇଥିଲା ଯେ
ଝିଅ ଲୋ, ଏଇଠି ରହ ରହ, ଟିକେ ଏଇଠିକି ଆଇଲ ଗୋ, ଆସ। ମୋ ଧନ, ମୋ ଗୁଣ କାରିଆ, ମୋ ଧନ ଏତେ ଗୁଣ ମତେ ଯେ କହିଲେ ନ ସରେ ଗୋ ମଉସା। ବାର ବୁଲି ପକେଇବ କାଠରେ। ତମେ 6 ଦିନର କଣ୍ଟ ଦେଇକିନି କୋଉଆଡେ ଯାଇଥିଲ, ମତେ ଖାଲି କଥା ଖଣ୍ଡେ କୁହ।
କଥା କହିବି।
ହଁ,
ଯାଇଥିଲି ଭିକ୍ଷା ମାଗି ମାଗି
ଭିକ୍ଷା ମାଗି ଯଦି ଯାଇଥିଲ ଝିଅ, ଚାଇ ଗଣ୍ଠିଲିଟା ଚାମୁଡି ଦେଖିବା।
ତମେ ଗଠିଲିଟା ଦେଖିଲ।
କିଲୋ ରଖିଛି ଗଣ୍ଠିଲିଟା ଦେ।
ଏ ଝିଅ,
ପଇସା ନାହିଁ।
ନାହିଁ ରେ ପଇସା।
କି ଗୋ ମଉସା, କିଛି ନାହିଁ, ମନରେ ମୋର ସନ୍ଦେହ ଥିଲା।
ଝିଅ ଲୋ, ମୋ ଘଇତା ବଳରାମ ପ୍ରସାଦ ବୋଲେ କୁମୁଣ୍ଡା ବୋଲେ ବରଡା ପାଳ ଦିନ ବୋଲେ ଉସ୍ତ ପାଳ ଯାଇ ଯାଇ ଭିକ୍ଷା ମାଗି ମାଗି ବାର ଘର ବୁଲିକିନି କିନି କିଛି ରଖିଲା ଟିକେ ବଜା।
ଠିକ କଥା କହିଛୁ।
ତାକୁ ଦେଲି ଟିକିଏ ଟିକିଏ କିରା ହେଇଛି କି ଆଉ ଋଷି ବସିଛି ତମା ଘଇତା ଆଉ ଘର ଛାଇବାକୁ ନଡ଼ା ଗୋ ମଉସା, ଘର ଛାଇବାକୁ ନଡ଼ା। ତାକୁ ସମସ୍ତେ ଦେବି ଅତି ଭୋଳା ମଉସା ଗୋ, ଆହା ମାଉସୀ ଲୋ। ଆଜି ବାଜିବ ବ୍ରହ୍ମ ଚାପଡ଼ା ମଉସା।
ମଉସା।
ପଦକୁ ପଦେ, ପଦକୁ ପଦେ।
ହଁ,
ହଁ, ନାଥ କୁହ।
ମୁଁ ଏତେ ଦିନ ପରେ ପାଇଛି, ସଳଖେଇକିରି ଗୋଟେ ମାରିଦେଲା ନାଇଁ କି? ରାଗରେ ମାରିବି ସଳଖେଇ ମାରି।
ଏ ନାଥ, ତମେ ଏମିତି ଜଣେ ଯେ
ଏ ମଉସା, ଇଆଡେ ହିଆଡେ ବୁଲିଲି, ଖାଇଲି। ସତରେ ମୁଁ ତ ପେଟ ପୁରିଲାନି ବୋଲି ଖାଇଲି, ସତରେ ଛାଇଆ ହେଇଯାଇଛି। ଏ ମାଇକିନା, ଏ ରୁହ ମଉସା।
ହଁ, ତାଙ୍କ ପାଇଁ କିଛି କୁହ, ମୁଁ ତମକୁ ବାଟଟା ଦଉଛି।
ନାଇଁ, ମୁଁ ପଦଟେ କହିଲେ କହିବ।
ଠିକ ଅଛି।
ତାପରେ ଏମାନଙ୍କୁ କିଏ ଦେଇଥିଲା ଆଣିକି ରୋଜଗାର ଯେ ଖାଇକିରି ସଳଖ ସୁନ୍ଦର ହେଇଛ, ବୋଧେ ଆତେଇଛି କୁଆଡେ ନା କଣ?
ହଁ, ତମେ ଗଲେ ସେ ଭୋକରେ ମରିଥାନ୍ତେ।
ହଁ, କିଲୋ ସଜାଇ ରଖଲ ପାନ ପତର, ପାନ ପତର, ଚୂନ ମାରିଦେବି ଥରକୁ ଥର, ଥରକୁ ଥର, ଥରକୁ ଥର, ଦୁଇ ହାତେ ଧରି ମଝିରାକୁ ସଜାଇ ରଖଲ ବାନ୍ଧବୀ ତାକୁ, ମୋଟା ଚୂନକୁ ଦେବିଲ ବଳି, ଗୋଟା ଗୋଟା ଦିଶିବ ନାଲି। କିଲୋ ଶେଷରେ ଢାଳିବି ମିଠା ଲୋ ବାନ୍ଧବୀ, ଶେଷରେ ଢାଳିବି ମିଠା। ଇଆଡେ ଇଆଡେ ମଉସା ସହିତ ଡାର ନାର ହଉଛି କି? କିଲୋ ଚାକି ଧରିଥିଲେ, ଏ ଚାକି ଧରିଥିଲେ ରସ ବାହାରିବ